ଆପଣଙ୍କ ଚ୍ୟାନେଲ ବଡ଼ ଖବର। ଆଜି ଓଡ଼ିଶାର ପୁରପଲ୍ଲୀରେ ରଜ ମହୋତ୍ସବର ପରମ୍ପରା ଚାଲୁଥିବା ସମୟରେ ବାଣପୁର ଭଗବତୀ ମା ଭଗବତୀଙ୍କ ମନ୍ଦିର ପ୍ରାଙ୍ଗଣ ଭିତରେ ପଦକ୍ଷେପ କିଭଳି ଭାବେ ନିଆଯାଇଛି, ସେ ସମ୍ପର୍କରେ ସେ ତାଙ୍କର ମନ୍ତବ୍ୟ ଦେବେ। ସାର୍, ବଡ଼ ଖବର ତରଫରୁ ବହୁତ ସ୍ୱାଗତ କରାଯାଉଛି।
ଧନ୍ୟବାଦ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ଭଗବତୀ ନମସ୍ତୁତେ। ମା କଲ୍ୟାଣୀ, ଜଗତ କଲ୍ୟାଣୀ, ଜଗତମୟୀ, ମାନବୀୟ ଲୀଳାଖେଳାର ଏଇ ଅଭିନବ ରଜ ଉତ୍ସବ ମାଆଙ୍କ ପାଇଁ ଏଠି ନୂତନତ୍ୱ ନାହିଁ। ମା ଜଗତଜନନୀ କୃପାମୟୀ, ସେ ରଜବତୀ ହୁଅନ୍ତି। ପରମ୍ପରା କ୍ରମେ ଓଡ଼ିଶାର ଗଣପର୍ବ ରଜ ପର୍ବ ପରମ୍ପରା କ୍ରମେ ମା ଭଗବତୀଙ୍କ ମନ୍ଦିରରେ ବହୁ କାଳରୁ ପାଳିତ ହେଇ ଆସୁଅଛି, କିନ୍ତୁ ଏହାକୁ ଯାତ୍ରା ମହୋତ୍ସବରେ ଚଳିତ ବର୍ଷ ପରିଣତ କରାଯାଇଛି।
ଜୟ ଜଗନ୍ନାଥ। ମୋ ନାଁ ହେଲା ପ୍ରଜ୍ଞା ପାରମିତା ମହାପାତ୍ର। ଆମେ ହେଲୁ ଭଗବତୀଙ୍କ ପରିଚା। ଆମେ କେବେ ବି ଏମିତି ମହୋତ୍ସବ ଦେଖିନଥିଲୁ। ଆଜି ପ୍ରଥମ ଥର ଏଇ ମାନେ ଉତ୍ସବ ଆରମ୍ଭ କରାଯାଉଛି। ଯାହା କିଛି ବି ଟିକେ ଟିକେ ହେଉଥିଲା, ଆଜି ସମାରୋହ ବହୁତ ଆଡ଼ମ୍ବରରେ କରାଯାଉଛି। ଛୋଟ ଛୋଟ ପିଲାମାନେ ଏଇଠିକି ଆସିଛନ୍ତି, ବହୁତ ଖୁସି ହେଉଛନ୍ତି। ଆଉ ରଜ ମହୋତ୍ସବଟା ପୁରା ଓଡ଼ିଶା ବ୍ୟାପୀ ମାନେ ବଢ଼ିଆ ଲାଗୁଛି, ଏ ଯେଉଁ ମାନେ ସମାରୋହ କରାଯାଇଛି। ଆଉ ଆଜି ଏଇଠି ଭାଷା ସାହିତ୍ୟ ପକ୍ଷରୁ ଭଗବତୀ ରଜ ମହୋତ୍ସବରେ ନୃତ୍ୟ ଗୀତ ଆସର ସମାରୋହ ସବୁ 4 ଦିନ ପର୍ଯ୍ୟନ୍ତ କରାଯିବ।
ଆଜି ମହୋତ୍ସବ ଆକାରରେ ପାଳନ କରାହେଉଛି ରାଜ୍ୟ ସରକାର ପର୍ଯ୍ୟଟନ ବିଭାଗର ସହଯୋଗରେ। ଆଉ ଆଜି ପ୍ରଥମ ପର୍ଯ୍ୟାୟରେ ଏ ଯେଉଁ ଦୋଳି ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେଲା ମା ଭଗବତୀଙ୍କର, କ'ଣ କହୁଛନ୍ତି ଏ ସମ୍ପର୍କରେ?
ଏଇଟା ତ ଆମର ଆଗରୁ ଏ ପରମ୍ପରା ଆଗରୁ ନଥିଲା। ବର୍ତ୍ତମାନ ଆମର ଏଇ ସାର୍ ବାଳକୃଷ୍ଣ ସାର୍ ଥିବା ଭିତରେ ଏ ବର୍ଷ ନୂଆକି ଆମ ଆରମ୍ଭ ହୋଇଛି। ତେଣୁ ରଜ ପର୍ବ ତ ଏଇଟା ଆମର ଝିଅମାନଙ୍କର ସେ ପରମ୍ପରା ଗୋଟେ ଇଏ ହେଇଛି।
ମା ଭଗବତୀଙ୍କ ପୀଠରେ ପାରମ୍ପରିକ ରଜ କାର୍ଯ୍ୟକ୍ରମ ଚାଲିଥିବା ସମୟରେ ଚଳିତ ବର୍ଷ ପର୍ଯ୍ୟଟନ ବିଭାଗ ସହଯୋଗରେ ଏହା ମହୋତ୍ସବରେ ପାଳନ କରାଯାଉଛି। ଏଥିରେ ବିଭିନ୍ନ ସ୍ଥାନରୁ, ବିଭିନ୍ନ ଅଞ୍ଚଳରୁ ବହୁତ ଶ୍ରଦ୍ଧାଳୁ ଦର୍ଶକ ମା ଭଗବତୀଙ୍କ ଦର୍ଶନ କରିବା ସହ କାର୍ଯ୍ୟକ୍ରମର ଉପଭୋଗ ନେବେ, ସାନ୍ନିଧ୍ୟ ଲାଭ କରିବେ। ବାଣପୁରରୁ ଶେଖ ମହିନୁଲ ହକ, ବଡ଼ ଖବର।